ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ଆମ ଗାଁକୁ ବାହାରିଛି ଯିବା ପାଇଁ। ଏବେ ବାହାରିଲୁ, ଯିବୁ। ବାଟ ସାରା ଆପଣମାନଙ୍କ ସହିତ କଥା ହେଉଛି। ଆମ ଘରେ ଏବେ ଆମେ ପହଞ୍ଚିଗଲୁ। ଆମେ ଆସିବୁ ବୋଲି ମୋ ବୋଉ କେତେ ରୋଷେଇ କରିଛି। ଭାତ, ଏଇଟା କ'ଣ ଦହି ବାଇଗଣ, ଆଳୁ ଭର୍ତ୍ତା, ତାପରେ ଡାଲି, ଶାଗ ଭଜା। ଏଇଟା ବଡ଼ିଟା ଭଜା ହେଇଛି, ଖାଲି ବଡ଼ି ଚୁରା ହେବ। ଆଉ
ବୋଉର ମୋର ଏବେ ଖାଇ ବସିଲୁ। ଆମର ଆଜି ରାମନବମୀ, ସେଇଥିପାଇଁ ଆମର ଅରୁଆ ଖିଆ ଆଉ ସବୁ ବିନା ପିଆଜ ରସୁଣରେ ଯାହା ହେଇଛି। ଆଉ
ଦେଖନ୍ତୁ, ଏଇଟା ଆମ ଘର। ଏଇଟା ଫାଷ୍ଟ ଏପଟେ ରୋଡ଼, ଏପଟେ ରୋଡ଼। ଏଇଟା ଆମ ଘର ଫାଷ୍ଟ ଏଣ୍ଟ୍ରି। ତାପରେ ଏଇ ଆମ ଘର। ଆମ ଘରେ ଆମର ସବୁ, ମାନେ ଆମ ବାଡ଼ିରେ ଆମର ସବୁ ପ୍ରକାର ଫୁଲ, ଫଳ ଆଉ ଶୋ ଗଛ ଅଛି। ସବୁ ପ୍ରକାର ଗଛ ମିଳିବ ଆମ ବାଡ଼ିରେ। ଏଗୁଡ଼ା ସବୁ ପ୍ରକାର ଗଛ। ମାନେ ମୋର ଯିବାର ନଥିଲା, ମାନେ ଆସିବାର ନଥିଲା ଘରକୁ। ଆଉ ରାମନବମୀ ଆମ ଗାଁର ସବୁଠୁ ବଡ଼ ପର୍ବ କହିବାକୁ ଗଲେ ରାମନବମୀ। ତେଣୁକରି ମୋତେ ଆସିବାକୁ ପଡ଼ିଲା, କାରଣ ମୋ ବୋଉ ମନ ଦୁଃଖ କରିବ ମୁଁ ନ ଆସିଲେ। ମନ ଦୁଃଖ କରିବ, ସବୁ ଝିଅମାନେ ଆସୁଛନ୍ତି, ତୁ ଆସୁନୁ। ତେଣୁକରି ଆସିବାକୁ ପଡ଼ିଲା। ଆଉ ଆସିକି ବରଂ ଖାଲି ଦେଖା କରିଦେଇକି ଗଲେ ସେ ଖୁସି। ମୁଁ ଆସିକି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିବାର ଥିଲା, ମାନେ ସନ୍ଧ୍ୟାବେଳକୁ। କିନ୍ତୁ ସେ କହୁଛି, ଆଉ ନାଇଁ, ତୁ ଯାଆନା, ଆଜି ରହ, କାଲି ସକାଳୁ ଯିବୁ ଭାରି। କାଲି ସକାଳ 6ଟାରେ ରିଟର୍ଣ୍ଣ କରିବାକୁ ପଡ଼ିବ, କାରଣ ସକାଳ 6:30ରେ ଛୁଆଙ୍କର ସ୍କୁଲ, ମୋର 7:30ରେ ମିଟିଂ। ତେଣୁକରି ଆମେ ସକାଳ 6ଟା ଭିତରେ ଏଠୁ ଯିବୁ ଭାରି କାଲି। ଆମ ବାଡ଼ିରେ ସବୁ ପ୍ରକାର ଗଛ ଅଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କ'ଣ ଭୁଲ ରହୁଛି, କମେଣ୍ଟରେ କହିଲେ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ସବୁ ପ୍ରକାର ଆମ ବାଡ଼ିରେ ଗଛ ଅଛି, ସବୁ ପ୍ରକାର ଗଛ, ସବୁ ଫୁଲ ଗଛ। କେତେ ପୋଦିନା ଗଛ ଆମର। ଆମର ନା କେତେ ବଡ଼ ଲଙ୍କା ଗଛ, ମୋଠୁ ବି ସେ ଉଞ୍ଚା, 6 ଫୁଟ ଉଞ୍ଚା ହେବ ଏ ଲଙ୍କା ଗଛଟା। ମୁଁ 5.5 ଫୁଟ ନା, ଦେଖେ, 6 ଫୁଟ 7 ଫୁଟ ଉପରେ ହେବ। ମାନେ ମୁଁ ମୋଠୁ ଆହୁରି 2 ଫୁଟ ଉଚ୍ଚତା।
8 ଫୁଟ ଲଙ୍କା ଗଛ।
କେତେ ବଡ଼ ଲଙ୍କା ଗଛ।
ଏଇଟା ସବୁ ଲେମ୍ବୁ ଗଛ। ଏବେ ଆମ ବାଡ଼ିରେ କିଛି ଫସଲ ଲାଗିନି, ଏଗୁଡ଼ା ଖାଲି ଲେମ୍ବୁ ଗଛ ଏଗୁଡ଼ା। କିନ୍ତୁ ଆଜି ଯାଏ ଲେମ୍ବୁ ଫଳିନି, ଫଳିଥିଲା ଛୋଟ ଛୋଟ ଥରେ। ଏଇଗୁଡ଼ା ଆମର ଶାଗ ଲଗା ହେଇଛି, ଖଡ଼ା ଶାଗ ସବୁ। ଏଇଟା ଏଇନା ପାଣି ଦିଆଯିବ। ସେଗୁଡ଼ା ଆମର ପିଜୁଳି ଗଛ, ବାଡ଼ିରେ ଏବେ କିଛି ଲାଗିନି କିନ୍ତୁ। ଏଇଗୁଡ଼ା ପିଜୁଳି ଗଛ, ଏଇଗୁଡ଼ା ପିଜୁଳି ଗଛ। ଏଗୁଡ଼ା ଆମର ସବୁ ବାଇଗଣ ଲାଗିଛି, ବାଇଗଣ। ସେଇ ପିଜୁଳି ଗଛଟାରେ କିନ୍ତୁ ପିଜୁଳି ହେଇଛି। ଏଇଗୁଡ଼ା ବାଇଗଣ ଲାଗିଛି। ସେଗୁଡ଼ା ସେତେବେଳେ ଲାଗିଥିଲା ବିନ୍ ଫିନ୍, ସେଗୁଡ଼ା ତା ଝଟା ସେମିତି ପୋତା ହେଇକି ଅଛି। ଏଇଗୁଡ଼ା ବାଇଗଣ ଗଛ ଲାଗିଛି। ଏଇଗୁଡ଼ା କଦଳୀ ଗଛ। କଦଳୀ ଆମର କାନ୍ଧି କେମିତିଆ ପଡ଼ିଛି ମୁଁ ଦେଖାଉଛି। ଏଇଟା ଗୋଟେ ଛୋଟ ପିଜୁଳି ଗଛଟେ। ଏଇଟା ଆମର ଏଇଠି ଗୋଟେ କାନ୍ଧି ପଡ଼ିଛି। କେତେ ଛୋଟ ଛୋଟ ଗଛ ସମସ୍ତେ, 4 ଫୁଟ 3 ଫୁଟ ଗଛରେ। ଏଇଟା ଗୋଟେ କାନ୍ଧି ପଡ଼ିଛି, ଏଇଟା ଗୋଟେ କାନ୍ଧି। ତାପରେ ଏଇଟା ଗୋଟେ କାନ୍ଧି ପଡ଼ିଛି। ଏଇଟା ଆଉ ଗୋଟେ ପୁରା, ଏଇଟା ବଡ଼ ଗଛଟା। ଏଇ ବଡ଼ ଗଛଟାରେ ଏଇଟା ଗୋଟେ କାନ୍ଧି ପଡ଼ିଛି। ଏଇଟା ଗୋଟେ, ଏଇଟା ବି ଗୋଟେ ଏଇଠି କାନ୍ଧି ପଡ଼ିଛି। ସକାଳ 6ଟା, କିନ୍ତୁ ଆମେ 6ଟାରେ ଘରକୁ ବାହାରୁଛୁ, ମାନେ ଘରକୁ ଯାଉଛୁ।